ସ୍ମଲ୍ ଭର୍ସନ୍ ତ ଏଇଟା ବଢ଼ିଆ ଲାଗୁଛି।
ଛୁଆ।
Oh my God.
ଏଇ ପାହାଡ଼କୁ ନେଇକି ଆଇଛି ଏ।
ଏମିତି କାହିଁକି ହଉଛି? ତ ଆମେ ଏବେ ରେଡ଼ି ହେଇଯାଇଛୁ ମାନେ ବୁଲିବାକୁ ଯିବାକୁ। ଆଜିର ଆମର ଯାହା ଆଇଟେନାରୀ ଅଛି। ତ କାଲି ପୁରା ଆସିକି ପୁରା ମାନେ କ'ଣ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ ଆଉ ପୁରା ଖାଇ ପିଇକି ଶୋଇପଡ଼ିଛୁ। ଆମର ବି ଟାଇମ୍ ହେଲାନି।
କିନ୍ତୁ ରାସ୍ତାଟା ବଢ଼ିଆ ଥିଲା ନାଇଁ? ପୁରା ଫଗି ହେଇଯାଇଥିଲା ସନ୍ଧ୍ୟା। ଏଠି ସନ୍ଧ୍ୟା 7ରେ ଇଭିନିଂ ହେଉଛି।
ବଢ଼ିଆ ଥିଲା।
ଆମେ ଆସି ପହଞ୍ଚିଲା, ପୁରା ବାଟରେ ପୁରା ଫଗ୍ ହେଇଯାଇଥିଲା। ଆଉ ହିଲି ରୋଡ ଆଉ ବହୁତ ଦିନ ଆମେ ହିଲ୍କୁ ଯାଇନୁ ଲାଷ୍ଟ ଟାଇମ୍।
ମାନେ ଯୋଉ ଏକ୍ସପେକ୍ଟେସନ୍ ଥିଲା, ସେଇଟା ପୁରା ମିଟ୍ କଲା। ଯେତିକି ଏକ୍ସପେକ୍ଟେସନ୍ ଥିଲା, ମାନେ ଠିକ୍ ଅଛି।
ଆମେ ବୋଧେ ଲାଷ୍ଟ ଟାଇମ୍ ହିଲ୍ ରୋଡରେ ଡ୍ରାଇଭ୍ କରିଥିଲୁ ଉଟିରେ, ନାଇଁ? ସିକିମରେ ତ ଆମେ ଡ୍ରାଇଭ୍ କରୁନୁ, ଆଉ ଜଣେ ଡ୍ରାଇଭ୍ କରିଥିଲେ। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ପୁଣି ଆମେ ହିଲ୍ ରୋଡରେ ଡ୍ରାଇଭ୍ କରିକି ଆସିଥିଲୁ। ବଢ଼ିଆ ମାନେ ସିନିକ୍ ଭ୍ୟୁ ଥିଲା। ଟିକେ ସନ୍ଧ୍ୟା ହେଇ ଆସୁଥିଲା, ନହେଲେ ଟିକେ ଯଦି 5ଟା
ଆଉ ଟିକେ ଜଲ୍ଦି ଆସିଥିଲେ ଆମେ ଏଇଠି 6ଟା ବେଳେ ପହଞ୍ଚି ଯାଇଥିଲେ ଆହୁରି ଭଲ ଲାଗିଥାନ୍ତା।
4ଟା ବେଳେ ଯଦି ତମେ ଏଣ୍ଟ୍ରି କରିବ ଭାଇଜାକରୁ ଏଠିକି ଆରକୁ, ତାହେଲେ ତମର ପୁରା ବଢ଼ିଆ ଭ୍ୟୁ ଦେଖି ଆସିବ। ଯଦି 5ଟା ହେଲା ବେଳକୁ ଏଠି ଇଭିନିଂ ହେଇଯାଉଛି ପହଞ୍ଚିଲା ବେଳକୁ।
ଆଉ ଏ ପ୍ରପର୍ଟିଟା ବି ବହୁତ ଭଲ ଅଛି।
ତାପରେ ଘାଟ ରୋଡ ଅଛି, ଛୋଟ ଛୋଟ ରୋଡ, ମାନେ ଦି ଆଡୁ ଗାଡି ଆସୁଛି, ସିଙ୍ଗଲ we, ସେଇଟା ଟିକେ ଟାଇମ୍ ହେଇଯାଉଛି।
ହଁ, ସେଇଟା ଟାଇମ୍ ଲାଗୁଛି, ନହେଲେ ବେଶୀ ମାନେ କିଲୋମିଟର ବେଶୀ ନୁହଁ।
କିଲୋମିଟର ବେଶୀ ନୁହଁ, ଖାଲି ଘାଟ ରୋଡ ଅଛି ଆଉ।
ତ ଚାଲନ୍ତୁ ଯିବା, ଆଜି ମାନେ କ'ଣ କ'ଣ ଅଛି ଦେଖିବା। ଆଉ ଏଇଟା ବାହାର ପଟଟା, ମାନେ ପଛ ପଟଟା। ତ ଚାଲନ୍ତୁ ଯିବା। ଏଇଟା କ'ଣ କିଏ କହିପାରିବେ?
ଡାଇନୋସର।
ଡାଇନୋସର, ଏଇଟା ଡାଇନୋସର, ସ୍ମଲ୍ ଭର୍ସନ୍ ଡାଇନୋସର।
ଏଇଟା ହେଉଛି ଆମେ ଏଇଟା ବୁକିଂ କରିଥିଲୁ। କୁଲ କୁଲ। ପ୍ରପର୍ଟି ଟିକେ ଦେଖନ୍ତୁ। ଏଇଟା ଆମ ରୁମ୍।
ସେଇ ଯୋଉ ପାହାଡ଼ଟା ଟିକେ ଜୁମ୍ ଆଉଟ୍ କରିକି ଦେଖେଇଦେ।
ଏଇଠି ପାହାଡ଼ଟା। ଏଇଠି ରାଜା ପୁଅ ମୋର।
ବସିବି ତ?
ହୁଁ। ଇଏ ଆପୁଛି ନା ରଙ୍ଗ ତୋଳ ଦିଟା ସାରଙ୍ଗ।
ବାସ୍ନା ହଉଛି ବଢିଆ ନା? ତମେ ରହିଯାଅ ଏଠି, ତମେ ରହିଯାଅ।
କଫିର ଗୋଟେ ପରଫ୍ୟୁମ୍ ଆସନ୍ତାନି, ଖାଲି କଫି ବାସ୍ନା ନ ପିଇକି ବାସ୍ନା ହବ।
ଏମିତି ଇଏ।
ଦେଖ, first coffee shop in the world was opened in, ଲେଖା ହେଇଛି।
କଣ ଲେଖା ହେଇଛି?
Traditional Islam prohibits use of alcohol as a beverage and coffee provided a suitable alternative to wine. କଫିରେ ବି ଟିକେ ନିଶା ଆସିବ ନା।
ଦେଖୁଛ ତାହେଲେ।
ଜୟ ଜଗନ୍ନାଥ।
ତାହେଲେ ତମେ ନିଶା କରୁଛ।
ଜୟ ଶ୍ରୀରାମ। Caffeine is not a drug, it is a vitamin. ଲେଖା ହେଇଛି। ନିଅ, ଟିକେ ପିଅ।
ନା, ଏତେ କଡା ଲାଗୁଛି, କେମିତି ପିଉଛ?
ସମସ୍ତଙ୍କ ପାଇଁ, not everybody's cup of coffee. ଏଇ ବୁଢ଼ୀ ଗୁଡ଼ାକ ହଁ ଦିଦି।
ବଢିଆ ଲାଗୁଛି।
ଏଇଟା ଆଣ, ନହେଲେ ସେଇ ପଛରେ ଯୋଉ ଅଛି ଯୋଉ, ସେଇଟା ଆଣ, ପଛରେ ଯୋଉ ଅଛି।
ନା, ପଛରେ ନାହିଁ, ଏଇଟା ଏ ଢୋଲ ବଜଉଛି।
ଟିକେ ଆଣ।
ଆଉ ଏଇଟା?
ଏଇଟା ବାଗ ନାହିଁ, ମାନେ ଫିନିସିଂ କାମ ହେଇନାହିଁ। ହଁ, ହଉ। ଏଟା କ'ଣ ମଣିଷ ଛୁଆ ନା ଏଇଟା କ'ଣ ଯୋଉ ଲ୍ୟାମ୍ବ?
କଣ?
ଗାଡ଼ି ଟଙ୍କିଆ ଗୋଟେ ହେଇଯିବ ଗୋଟେ ଛୁଆ ହେଇଯାଇଛି ଛୁଆ।
ବହୁତ।
ତମେ ଯୋଉ ମଝିରେ କ୍ୟାପସନ୍ ଦେଇ କରୁଥିଲ ସିଧା ଭିଡ଼ିଓ, ସେଇଟା ଦଉନ ସେଇଭଳିଆ। इंसान को जब बाहर जाता है तो पता चलता दुनिया कितनी हरामी है।
ବହୁତ ଗପୁଛ ତମେ।
ତେଲୁଗୁ ସିମ୍ପଲ, ଓଡ଼ିଆ ସିମ୍ପଲ। ଇକଡ଼ ରା ସିକଡ଼ ଯା, ତୁମି ଆରା আমি ଯାରା।
भैया लेफ्ट जाता है, राधा रार करता। ଓଡ଼ିଆ ସିମ୍ପଲ, ତେଲୁଗୁ ସିମ୍ପଲ। ଏଇ ବସୁ ବେଡ଼ା।
ବହୁତ ସିନିକ୍ ଅଛି ନା?
ଆଉ ସାଉଥ ଇଣ୍ଡିଆନ ମାଉଣ୍ଟେନ୍ସ ଗୁଡ଼ା ବହୁତ ସିନିକ୍ ଅଛି।
ଆଉ ତମକୁ କେମିତି ଲାଗୁଛି?
दुनिया गई भाड़ में, हम चले पहाड़ में। ये देखा, ये देखा। ତେଲୁଗୁ ସିମ୍ପଲ, ଓଡ଼ିଆ ସିମ୍ପଲ ଲାଗୁଛି। ସୁଇଜରଲ୍ୟାଣ୍ଡ ଆଲ୍ପସ୍, ଇଣ୍ଡିଆର ଆଲ୍ପସ୍।
ବର୍ଷା ହବାର ଅଛି ଆକ୍ଚୁଆଲି।
ଓ, ଏଇଠି ଦେଖ ବାହାରକୁ। ଇସ୍। ଟିକେ ସିଧା ବାଲା କରୁନ। ଏ ସୁଇଜରଲ୍ୟାଣ୍ଡ ଏମିତି ଉଚ୍ଚା କରୁନ, ବାସ୍। ଇସ୍। ଉଫ୍। ଉଫ୍। ଦେ ମତେ ଦେ।
ଆମେ ଏଇଠି ଓହ୍ଲେଇଛୁ ଫଟୋ ଉଠେଇବା ପାଇଁ। ଓଫ, କଣ ଲାଗୁଛି! ୱାଓ, ଓ ମାଇ ଗଶ୍!
Slight left.
ପୁରା କେରଳ ହେଇଗଲା, କେରଲା, କେରଲା।
ପୁରା ଜୋରେ ବର୍ଷା ହେଇଗଲା, ଟ୍ରାଫିକ୍ ବି ଜାମ୍ ହେଇଯାଇଛି, ଗାଡ଼ି ବିଲକୁଲ ମୁଭ୍ ହିଁ କରୁନି।
ବର୍ଷାରେ ଭଲ ନୁହେଁ, ସବୁ ପତଳା ପତଳା ହେଇପାରେ। ସେ ଭଲ କାଦୁଅ ଗାଡ଼ି। ଆଜି ଯେଉଁମାନେ ଆସୁଥିବେ, ଇଆଡ଼େ ସଣ୍ଡେ ଅଛି, ହଇରାଣ ହେବେ ରାସ୍ତାରେ, ବର୍ଷା ହେଇଗଲା। ଓ, यही तो मजा। बारिश में जो मजा है वो शिमला में कहाँ? ओ, सीधा सीधा मारून।
Amazon forest.
Bajrang Bajrang.
ଏମିତି କରିଦିଅ।
ଆଇଲାଣି ନା ନାଇଁ ନା କ'ଣ?
ମାନେ ପୁରା ଫଗି ଫଗି, ପୁରା ମିଷ୍ଟି ମିଷ୍ଟି।
ମିଷ୍ଟି ଦହି ଗ୍ରୀନ୍ ଶାଗ ତମ ଛୁଆ କ'ଣ ମିଷ୍ଟି।
ଏ ମିଷ୍ଟି।
ସବୁ ମାନେ କ'ଣ କହିଲ, they all are capturing the memories, not living the memories. ସମସ୍ତେ।
କ୍ୟାପଚର କଲେ ହିଁ।
କ୍ୟାପଚର। ଏଇ ଦେଖ ନା, ବଦାଇ ଚିକେନ। ये खा के पेट खराब नहीं होता ना? पेट खराब नहीं होता ना?
नहीं होगा यार।
पता नहीं कौन सा हाँ, नहीं, वो चिकन कोई जंगली मुर्गी होगा, क्या होगा।
मतलब मसाला वसाला तो ठीक है।
खाइबो?
हाँ।
हो गया ना ये?
अच्छे से हुआ है ना?
ये निया।
ବର୍ଷା ପାଗରେ ବାମ୍ବୋ ଚିକେନ୍ କେମିତି ଲାଗୁଛି? ପୁରା ଚାରିଆଡ଼େ ପୁରା ଫଗି ଫଗି ହେଇଗଲାଣି। ଏତେ ଭଲ ଲାଗିଲା ଯେ ଆମେ ଆଉ ଗୋଟେ
ଆଡ଼ଭେଞ୍ଚର ହେଉଛି, ଆଡ଼ଭେଞ୍ଚର, ଆଡ଼ଭେଞ୍ଚର। ନେଇ ଆସ। ଏଇ ପାହାଡ଼କୁ ନେଇକି ଆଇଛି, ଏଇ ପାହାଡ଼କୁ ନେଇକି ଆଇଛି। ଯୋଉ ଚାଲିଛି ଆଜିକାଲି ସବୁ।
ମୁଁ ସେମିତି କିଛି କରିନି ହେଲା।
ଏଇ ଦେଖନ୍ତୁ, ଏଇଟା ହେଉଛି କଫି ପ୍ଲାଣ୍ଟ। ଏଇଠି ମୁଁ ଦେଖାଉଛି କଫି। ବସ ଲୋ ମା ଲୋ, ଦେଖିକି ଯା, ଦେଖିକି ଯା। ଏଇ ସିଆଡ଼େ ଯାନି ଆଉ। ଏଇ ଦେଖିଲି ବାଟରେ।
ନେଇଯାଅ, ନେଇଯାଅ ସେଥିରୁ ଗୋଟେ।
ଏଇଟା ନେଇ ଗୋଟେ ଲଗେଇଦବା ଟା ପଛ ଗୋଟେ ଆଉ, କିନ୍ତୁ ଉପରଟା ହଉଛି ଛୋଟ ଆଉ ସେଇଗୁଡ଼ା ହଉଛି ପାନ ହେଲା।
ନେଇଯାଅ।
ତମେ ଜୁମ୍ କରି ଦେଖ, ଏଇଟା ପାନ ଗଛ।
ଆସ। ଦେଖି।
ମେନା ରହା। ଏଇ ପାହାଡ଼ରୁ ସବୁ ପଳେଇ ଆସୁଛନ୍ତି ମାଙ୍କଡ଼।
ତାଙ୍କର ଏଇଠି ମାର୍କେଟ ପଡ଼ିଛି।
ମାର୍କେଟ ସରିଗଲା, ଉଠିଗଲାଣି। ଟେନସନ୍ ନିଅନି। ଫୋର୍କେ ସବୁ ସମାନ। ଯୋଉ ଫୋନ୍ ହେଉଛି ଏ ଶଳା ଷ୍ଟେପ୍ ଜୟପୁର, କୋରାପୁଟ, ଜୟପୁର, ଏଇଠି ଖାଲି ଡୁକୁ ଡୁକୁ ଡୁକୁ।
କଣ କେମିତି ଲାଗୁଛି ତମକୁ?
ଜୟ ଭବାନୀ, ଜୟ ମହାକାଳ।
ଖଜୁର, ଖଜୁର ଦେଖ।
ଓ ଭାଇ ସା, ଏଟା ଖଜୁରୀ ନୁହଁ, ଆଉ କ'ଣ ଗୋଟେ।
ପଣସ ଗଛ ଆଙ୍କର ଏଇ ଭିତରେ। ବଟାନିକାଲ ଗାର୍ଡେନରେ ବିଭିନ୍ନ ସ୍ପେସିସ୍ର ଗଛ ଲଗାଯାଏ।
ଆଉ ନାଚୁଛନ୍ତି। ୱାଓ, ଏଇଟା ତ ମସ୍ତ ଲାଗୁଛି। କାଇଁ ଏମିତି କରୁଛୁ? ଏମିତି କାହିଁକି ହଉଛୁ?
ପୁଷ୍ପରାଜ, मैं झुकेगा नहीं।
ଏବେ ଆମେ ଆସିଛୁ ଏଠି ଡିନର କରିବାକୁ।